ଭାରତରେ ଛପାଯାଉଥିଲା ଚାଇନା ଖବରକାଗଜ। କୋଭିଡ ପରେ ଏହାକୁ ବନ୍ଦ କରାଗଲା। 50 ବର୍ଷର ଇତିହାସର ସାକ୍ଷୀ ଏହି ଚାଇନିଜ ପ୍ରେସ୍। ଦୁଇଟି ଟେବୁଲ, ଦୁଇଟି କମ୍ପ୍ୟୁଟର, ଦୁଇଟି ଲ୍ୟାଣ୍ଡଲାଇନ୍ ଫୋନ୍, ଦୁଇ କପ୍ ଚାହା ଏବଂ କିଛି ଚେୟାର। ବର୍ତ୍ତମାନ ସେହି ସ୍ଥାନରେ ସବୁ କିଛି ଖାଲି, ସବୁ କିଛି ଶୂନ୍ୟ ହୋଇଯାଇଛି। ଯଦିଓ ଏହା ପୂର୍ବରୁ ଫୋନ୍ଗୁଡ଼ିକ କମ୍ ବାଜିବାରେ ବ୍ୟବହୃତ ହେଉଥିଲା ଏବଂ ଚେୟାରଗୁଡ଼ିକ ଉପରେ କମ୍ ଦଖଲ କରାଯାଉଥିଲା, କିନ୍ତୁ କାଗଜପତ୍ରର ଅଲଗା ପ୍ରକାରର ମହତ୍ତ୍ୱ ରହିଥିଲା ଏବଂ ସକାଳ 8ଟା ହେବା ମାତ୍ରକେ ଜଣେ ବ୍ୟକ୍ତି ପ୍ରତିଦିନ ନିଜ ସ୍ଥାନରେ ଆସି ପହଞ୍ଚି ଯାଉଥିଲା। ବର୍ତ୍ତମାନ କେବଳ ଇଙ୍କର ଛାପ ଏବଂ ପବନର ଏକ ନିରାଶର ଗନ୍ଧ ସେହି ସ୍ଥାନରୁ ମିଳୁଛି। ଭାରତରେ ଛପୁଥିବା ଏକମାତ୍ର ଚାଇନା ଖବରକାଗଜ ବନ୍ଦ ହେବା ପରେ ନିଜେ ଶ୍ୱାସରୁଦ୍ଧ ହୋଇପଡ଼ିଛି ଯନ୍ତ୍ରପାତି। ଆପଣ ଜାଣନ୍ତି କି ଚାଇନାର କେଉଁ ଖବରକାଗଜ ଭାରତରୁ ପ୍ରକାଶିତ ହେଉଥିଲା? ଏହାର ନାମ ଥିଲା ସିଓଙ୍ଗପା, ଯାହାର ଅର୍ଥ ହେଉଛି Overseas Chinese Commerce of India। ଭାରତରେ ଗତ 5 ଦଶନ୍ଧି ଧରି କ୍ରମାଗତ ଭାବରେ ପ୍ରକାଶିତ ଏହି ଖବରକାଗଜ କୋଭିଡ-19 ପରେ ଏହାକୁ ସମର୍ପଣ କରିଛି ଏବଂ କୋଭିଡ ପରେ ଏହାର ଶେଷ ନିଶ୍ୱାସ ନେଇଛି। ସେ ଯେକୌଣସି ଖବରକାଗଜ ହେଉ, ଯଦି ତାହା ଦୀର୍ଘ ଯାତ୍ରା ପରେ ବନ୍ଦ ହୋଇଯାଏ, ତେବେ ଏହା ଅନେକ ସୂଚନା ଏବଂ ଇତିହାସ ଛାଡ଼ି ଦେଇଯାଏ। ଏହାର ସମ୍ପାଦକ କୁଏ ତାଇ ଚାଙ୍ଗ ଏହି ଚାଇନା ଖବରକାଗଜକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦିନକୁ ଦିନ ଚଳାଇବାକୁ ସାହସର ସହ ଚେଷ୍ଟା କରିଥିଲେ। ଖବର ଏବଂ ପ୍ରବନ୍ଧ ଇତ୍ୟାଦି ସଜାଡ଼ିବା, ସମ୍ପାଦନା ଏବଂ ମୁଦ୍ରଣ କରିବା ପାଇଁ ପ୍ରତିଦିନ ସକାଳ 8ଟାରେ ଅଫିସକୁ ଆସିବା ତାଙ୍କର ନୀତିଦିନିଆ କାର୍ଯ୍ୟ ଥିଲା, ଯାହା ସୁରୁଖୁରୁରେ ଚାଲିଥିଲା। ପ୍ରେସରେ ତାଲା ପଡ଼ିବା ପୂର୍ବରୁ ଏହି ଖବରକାଗଜ କେବଳ 200 କପି ଛପା ହେଉଥିଲା ଏବଂ ଗୋଟିଏ ଖବରକାଗଜ ମାତ୍ର 2.5 ଟଙ୍କାରେ ବିକ୍ରି କରାଯାଉଥିଲା। ମହାମାରୀ ପୂର୍ବରୁ ଏହି କାର୍ଯ୍ୟାଳୟ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 4 ଘଣ୍ଟା ପାଇଁ ଖୋଲାଯାଉଥିଲା। ଜୁଲାଇ 2020ରେ ବିଶ୍ୱକୁ ବିଦାୟ ଦେଇଥିବା ଏହି ଚାଇନିଜ ଭାଷା ଖବରକାଗଜ ପାଇଁ କେଟି ଚାଙ୍ଗ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ ଥିଲେ। ବର୍ତ୍ତମାନ ଏହି ଖବରକାଗଜ କେବଳ ନାମ ଏବଂ ସ୍ମୃତିରେ ରହିଗଲା, କିନ୍ତୁ ବର୍ତ୍ତମାନ ଚୀନ ସମ୍ପ୍ରଦାୟ ଏହାର ଭବିଷ୍ୟତ ପାଇଁ ଚିନ୍ତିତ ଥିବା ଜଣାପଡ଼ିଛି। କୋଲକାତାର ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର କନସୁଲେଟ୍ ଜେନେରାଲ ଯାହା ଲିଓ କହିଛନ୍ତି ଯେ ତାଙ୍ଗଡ଼ା ଏବଂ କୋଲକାତାର ତିରଟା ବଜାରରେ ରହୁଥିବା ଚୀନ ସମ୍ପ୍ରଦାୟ ଜନସଂଖ୍ୟା ପୁଣି ଏହି ଖବରକାଗଜ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଯଦିଓ ଏହି ଚ୍ୟାଲେଞ୍ଜଗୁଡ଼ିକ କମ୍ ନୁହେଁ, କିନ୍ତୁ ଯଦି ଏହା ସବୁଦିନ ପାଇଁ ବନ୍ଦ ହୋଇଯାଏ, ତେବେ ଏହା ଏକ ବଡ଼ କ୍ଷତି ଏବଂ ଦୁଃଖଦାୟକ ହେବ। ଏହି ଖବରକାଗଜର କିଛି ସ୍ମରଣୀୟ ତଥ୍ୟ ଆପଣଙ୍କୁ ଆଗ୍ରହ ଦେବ। ଏକ ଚମତ୍କାର ଯାତ୍ରା ଦୁଃଖର ସହିତ ସମାପ୍ତି ହୋଇଛି। 1990 ଦଶକରେ ଏହି ଖବରକାଗଜ ପ୍ରାୟ 900 କପି ମୁଦ୍ରିତ ହୋଇଥିଲା, ଯାହାକି 2017ରେ ମାତ୍ର 190କୁ ହ୍ରାସ ପାଇଥିଲା। ଏହା ପୂର୍ବରୁ ଏହି ଖବରକାଗଜ ଦିଲ୍ଲୀ ଏବଂ ମୁମ୍ବାଇକୁ ପଠାଯାଇଥିଲା ଏବଂ ଶେଷ ମୁହୂର୍ତ୍ତରେ କୌଣସି ସ୍ଥାନରେ ପହଞ୍ଚିବା ବାକି ନଥିଲା। 2020ରୁ ଏହି ଖବରକାଗଜ କାର୍ଯ୍ୟାଳୟରେ ଥିବା ଆସବାବପତ୍ର, ବିଛାଯାଇଥିବା କାଗଜପତ୍ର ଏବଂ ଖବରକାଗଜଗୁଡ଼ିକର କ୍ଲିପିଂଗୁଡ଼ିକ ପ୍ୟାକ୍ କରାଯାଇଥିଲା ଏବଂ ତାହା ବର୍ତ୍ତମାନ ତାଲା ପଡ଼ିଛି। ଏହାର ଭବିଷ୍ୟତ କ'ଣ ହେବ, ଏହାର ଉତ୍ତର କେବଳ ଭବିଷ୍ୟତ ହିଁ କହିବ। ଏହା ଥିଲା ଏକମାତ୍ର ଚାଇନିଜ ଖବରକାଗଜ ଯାହା ଭାରତରେ ଛପାଯାଉଥିଲା। Bureau report, rising Odisha.